ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାର ନିକଟରେ ଅଧ୍ୟାଦେଶ ବଳରେ ଆଣିଥିବା ତିନୋଟି କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାନ୍ତରେ ଧାରଣାରେ ବସିଥିବା ଚାଷୀମାନଙ୍କ ମଧ୍ୟରୁ ପ୍ରାଣ ହରାଇଥିବା 22 ଜଣ ଶହୀଦଙ୍କ ଅମର ଆତ୍ମାକୁ ଆଜି ସମ୍ବଲପୁରର ବୁଦ୍ଧିଜୀବୀ ନାଗରିକ ସେମାନଙ୍କ ପ୍ରତିଛବି ଆଗରେ ମହମବତୀ ଜାଳି ତଥା ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସମ୍ବଲପୁର ସିଭିଲ ସୋସାଇଟି ପକ୍ଷରୁ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉଦ୍ଦେଶ୍ୟ ସମ୍ପର୍କରେ ଅନ୍ୟତମ ଆବାହକ ମହେଶ ସାଇତା ସୂଚନା ଦେବା ପରେ ସୁଧୀର ପଣ୍ଡାଙ୍କ ସଂଯୋଜନାରେ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା ବକ୍ତବ୍ୟ ଦେଇ କହିଥିଲେ।
କ'ଣ ଆପଣ ସତରେ ଭାବୁଛନ୍ତି ଯେ ସେଠି ଆପଣ ଲକ୍ଷ ଲକ୍ଷ ଲୋକ ଅଛନ୍ତି? ଏ 10-15 ହଜାର ଲୋକ ଅଛନ୍ତି। ଦେଖନ୍ତୁ, ମାନେ କେନ୍ତା ତାଙ୍କର ଦିମାଗ ଖରାପ କରାହେଇଛି। ଯେନ୍ ଜାଗାରେ ଟେଲିଭିଜନ ଦେଖାଉଛେ, କମ୍ ସେ କମ୍ NDTV ଦେଖାଉଛେ ଯେ 7 ମାଇଲ 8 ମାଇଲ ତ ଟ୍ରାକ୍ଟର ଜମା ହେଇଛେ, ଲୋକମାନେ ଖାଉଛନ୍ ପିଉଛନ୍, ସେ ଜାଗାରେ ତାକେ ଏନ୍ତା ମୁଡ୍ ଖରାପ କରାହେଇଛେ। ସେ ତାର ଯେନ୍ ସମର୍ଥକର, ସେ କହୁଛେ କିଛି ହଜାର ଲୋକ ସେନ। ତାକୁ ପାକିସ୍ତାନୀ କୁହାଗଲା, ତାକୁ ଖାଲିସ୍ତାନୀ କୁହାଗଲା, ତାକୁ ଆଉ କାଣା କାଣା କୁହାଗଲା, ମାନେ କେତେ ରକମର ଯେ ଯେନ ଆନ୍ଦୋଳନ କଲା ତାକୁ କୁହାଗଲା। ମୁଇଁ କମ୍ପେୟାର ବି କରୁଛନ୍ ଜାନ, ଜୁନ୍ 26 ତାରିଖରେ ଗଲା 26ରେ ଇମର୍ଜେନ୍ସିର ଦିବସ ପାଳନ କଲେ, ଇମର୍ଜେନ୍ସି କଥା ସୋର ପଡ଼ିଲା ଆମର ପ୍ରଧାନମନ୍ତ୍ରୀ। କିନ୍ତୁ ସେ ଜାଣବାର ଦରକାର ଯେ ଆଜି ଇମର୍ଜେନ୍ସିରେ କାଣା ଥିଲା। ଆପଣମାନେ ହୁଏତ ଆଜି ହେଇଗଲାଣି କେତେ ବରଷ, 25 45 ବରଷ ହେଲାଣି, କେହି ନାଇଁ ବି ଜାଣିଥିବେ ଏ ଇମର୍ଜେନ୍ସିରେ କାଣା ଥିଲା ଏବଂ କେନ୍ତା ହେଇଥିଲା, କାଣା ହେଇଥିଲା। ତାର ମୁଁ ନିଜେ ଭୁକ୍ତଭୋଗୀ ଏବଂ ମୋର ସାଙ୍ଗେ ଆଉ ଜଣେ ଅଛନ୍ ଏଇନା ରାଧାକାନ୍ତ ବହିଦାର, ସେ ବି ଜେଲ୍ ଯାଇଥିଲେ ସେ ସମୟରେ। କମ୍ ସେ କମ୍ ଆଉ ତ କିଏ ଅଛି ମୋର ମନେ ନାଇଁ ପଡ଼ବାର୍। କିନ୍ତୁ ଆପଣ ଦେଖିବେ ତାର ଗୋଟେ ଫରକ ପାଇବେ ଆପଣ। ବର୍ତ୍ତମାନ କିଛି ନାଇଁ ନା ଆଉ ଏଇ ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବିଚାରଧାରାକେ ଖତମ କରିକିରି ଗୋଟେ ତାନାଶାହୀ ପ୍ରତିଷ୍ଠା କରବାର୍ ଲାଗି ଏବଂ କିଛି ମୁଷ୍ଟିମେୟ ପୁଞ୍ଜିପତି ତାଙ୍କର ବର୍ଚସ୍ୱ ବନାବାର ଲାଗି ସବୁ ରକମ ଯୋଜନା ଚାଲିଛେ। କିନ୍ତୁ ସେ ଭିତରେ ଗୋଟେ ବର୍ତ୍ତମାନ ଆଶାର କିରଣ ଉଦୟ ହେଇଛେ, ଦେଖାଯାଉଛେ, ସେଟା ହେଉଛି ଚାଷୀମାନଙ୍କର ଆନ୍ଦୋଳନ। ଏବଂ ମୋର ଯାହା ବିଶ୍ୱାସ ଯେ ସରକାର ତାକୁ ଦମନ ବି ନାଇଁ କରିପାରେ। ତାର କାରଣ ହେଉଛି ଦମନ କଲେ ଯେନ୍ ଦମନ କଲା ମାତ୍ରେ ତାର ଯେନ୍ ପ୍ରଭାବଟା ପଡ଼ବା, ସେ ପ୍ରଭାବରେ ହୁଏତ ଏଇ ସରକାର ଖତମ ହେଇଯାଇପାରେ। ସେଥିର୍ଲାଗି ସେ ଧୁକୁର ଖୁଜୁର ବର୍ତ୍ତମାନ ଦ୍ୱନ୍ଦ୍ୱ ପାଞ୍ଚ ଅବସ୍ଥାରେ ଅଛି ଯେ ମୁଇଁ ଦମନ କରମି କି ନାଇଁ କରେ, କିମ୍ବା ମୁଇଁ କେବଳ କଥାବାର୍ତ୍ତା ଲାଗବାର ଗୋଟେ ବାହାନା ବନେଇକିରି କେତେ ଦିନ ତକ ଚଲାଲି ବେଲେ ସେମାନେ କେତେ ଦିନ ତକ ବସବେ, ଇଏ ଗୋଟେ ଆଇଡ଼ିଆ ତାଙ୍କର ଭିତରେ ଅଛି ବୋଲି ମୋତେ ଯାହା ଅନୁଭବ ହଉଛେ। କିନ୍ତୁ ଆମେ ଯଦି ତାକେ ସେଇ ବାର୍ତ୍ତାଟାକେ, ଚାଷୀମାନଙ୍କର ତାଙ୍କର ସମସ୍ୟାର ବାର୍ତ୍ତାଟାକେ, ସରକାରର ଚାଷୀ ବିରୋଧୀ ନୀତିକେ, ସରକାରର ଲୋକ ବିରୋଧୀ ନୀତିକେ ଯଦି ଆମେ ବ୍ୟାପକ ଭାବରେ ସାରା ଭାରତବର୍ଷରେ ଯେତିକି ପାର୍ମା, ଆମେ ସମ୍ବଲପୁରରେ ଗୋଟେ ଛୋଟ ଜାଗାରେ ଆମେ ବସିଛୁ, ତଥାପି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛେ ଯେ ଆପଣ କମ୍ ସମୟ ଭିତରେ ବି ଖବର ପାଇକି ବହୁତ
କର୍ପୋରେଟ ହଉ, କୌଣସି ବେପାରୀ ହଉ, ମୁନାଫା କମାବାର ଲାଗି ଆଉଛି। ମିଲର ସାଙ୍ଗେ ଯଦି ଲଢ଼େଇ ସମ୍ଭବ ନାହିଁ ହେବାର, ମିଲର ସାଙ୍ଗେ ଯଦି ପ୍ରଶାସନିକ କଳର ମଧୁଚନ୍ଦ୍ରିକା ହଉଛି ଆଉ ଚାଷୀ ଶୋଷିତ ହଉଛେ, ତାହେଲେ ଆମ୍ବାନୀ ଅଦାନୀ ସାଙ୍ଗେ ଯେନ୍ ମଧୁଚନ୍ଦ୍ରିକା ହେବା, ସେଥିରେ ଚାଷୀ ଲଢ଼େଇ କରିପାରବା ଏବଂ
ଧନ୍ୟବାଦ ଜଣାମି ଯେ ଆଜି ସିଭିଲ ସୋସାଇଟିର ଆହ୍ୱାନରେ ଆପଣମାନେ ଆସିକିରି ପହଞ୍ଚିଛନ୍। ଯେନ୍ମାନେ ନିଜର ଜୀବନ ଦେଇଛନ୍ ଏ ଆନ୍ଦୋଳନରେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ମୁଇଁ ବ୍ୟକ୍ତିଗତ ଭାବେ ତଥା ଆମ୍ ଆଦମୀ ପାର୍ଟି ତରଫରୁ ସେମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛେଁ। ପ୍ରକୃତରେ ଏ ଯେନ୍ ଆନ୍ଦୋଳନ, ଆପଣମାନେ ଯଦି ଭାବୁଥିବେ ଯେ ଏଇଟା ଚାଷୀମାନଙ୍କର ଆନ୍ଦୋଳନ, ସେଟା ନୁହେଁ। ସରକାର ଚାଷୀମାନଙ୍କର କ୍ଷତି କରବାର୍ ଲାଗି ବି ନାଇଁ ଚାହେବା। ତାଙ୍କର ଗୋଟେ ବିରାଟ ଲକ୍ଷ୍ୟ ଅଛି କି ଦେଶର ସାଧାରଣ ଜନତାକେ କେନ୍ତା କରି ଲୁଟବେ, ତାଙ୍କର ଇ ଲକ୍ଷ୍ୟଟା ଅଛି। ଆଉ ସେଇ ସାଧାରଣ ଜନତା ଭିତରେ ଚାଷୀ ବି ଆସୁଛି। ଯଦି ଉତ୍ପାଦିତ ଶସ୍ୟକେ ବିଜନେସମ୍ୟାନ୍, କର୍ପୋରେଟ ହାତରେ ଟେକି ଦିଆଯିବା, ସେମାନେ ସମସ୍ତଙ୍କୁ ସବୁ ଖାଉଟି ଯେନ୍ମାନେ ଖାଦ୍ୟକେ ବ୍ୟବହାର କରସନ୍ ଜୀବନ ବଞ୍ଚବାର୍ ଲାଗି, ସେଇମାନଙ୍କୁ ହିଁ ସେମାନେ ଶୋଷଣ କରବେ। ଆଉ ସେ ଭିତରେ ଚାଷୀ ବି ଆସବା, ସାଧାରଣ ଜନତା ବି ଆସିବେ। ମୁଇଁ ସମସ୍ତେ ଯେତେ ଆମର ବକ୍ତା କହିଲେନ, ସମସ୍ତେ ପୁରା ସବୁ କ୍ଷେତ୍ରକେ ଟଚ୍ କରିଛନ୍। ଭବାନୀ ଆଜ୍ଞାଙ୍କ ଠାନୁ ଆରମ୍ଭ କରି କରି ଆମର ସରୋଜ ଭାଇ ତକ, ଏବଂ ସେମାନେ ଟିକି ନିଖି କରି କରି କହିଛନ୍।
ଆଉ ଆପଣମାନେ ମୁଇଁ ଭାବୁଛେ ସମସ୍ତେ ବୁଝିଛନ୍ ବୋଲିକରି ଆଜି ଆସିଛନ୍। ଯେନ୍ମାନେ ନାଇଁ ବୁଝି, ଯେନ୍ମାନେ କେନ୍ଦ୍ର ସରକାରକେ ସମର୍ଥନ କରୁଛନ୍ ଏବଂ ସେମାନେ ବି କ୍ଷତିଗ୍ରସ୍ତ ହେବେ, ଏ କଥା ସେମାନେ ମନେ ରଖିଥାଉନ୍। ସରକାର ଶସ୍ୟ, ଖାଦ୍ୟ ଶସ୍ୟକେ ଅନ୍ୟ କମୋଡିଟି ବାଗିର ସେୟାର ମାର୍କେଟରେ ଛାଡ଼ିଦେବାର ଲାଗି ଚାହୁଁଛନ୍। ଯେନ୍ମାନେ ସେୟାର ମାର୍କେଟ ବାବଦରେ ଜାଣିଥିବେ, କେନ୍ସି ଲଜିକ୍ ନାଇଁ ଥାଏ, ହଠାତ୍ ବଢ଼ି ଯାଏସି ଆଉ ହଠାତ୍ ଏକଦମ ତଳକେ ବି ଖସି ଯାଏସି। କିନ୍ତୁ ତାର ପଛେ ବି ଲଜିକ୍ ଅଛେ। ତାର ଲଜିକ୍ ହଉଛେ ଯେ କିଛି ଲୋକ ଖେଳଉଥିସନ୍ ମାର୍କେଟକେ ଅପ୍ ଡାଉନ୍, ଯାର ହାତରେ ବହୁତ ପଇସା ସେମାନେ ମାର୍କେଟକେ ଅପ୍ ଡାଉନ୍ କରୁଥିସନ୍। ଯେତେବେଳେ ସାଧାରଣ ଖାଉଟି ଆସନ୍ କିଣବାର୍ ଲାଗି, ସେମାନେ ସବୁ ଜିନିଷର ଦାମ ବଢ଼େଇ ଦେସନ୍। ଆଉ ଯେତେବେଳେ ଯାର ପାଖେ ସେଟା ଥିସି, ସେ ବିକ୍ରି କରବାର୍ ଲାଗି ଆସି, ସେତେବେଳେ ସେମାନେ ବହୁତ ଖସେଇ ଦେସନ୍। ଏତ୍କି ଖସେଇ ଦେସନ୍ ଯେ ସେ ପୁରା ସର୍ବସ୍ୱାନ୍ତ ହେଇଯାଏସି। ଆଉ ଇ ଅବସ୍ଥା ହିଁ ହେବା ଯେତେବେଳେ ଆମେ କିଣବାର୍ ଲାଗି ଯିମା, ବହୁତ ଦାମରେ ପାଇମା, ଆଉ ଆମର ଜିନିଷ ଯଦି ବିକବାର୍ ଲାଗି ଯିମା, ସେତେବେଳେ ଦାମ ବହୁତ କମିଯିବା। ଏଇଟା ମୁଇଁ ଆଇନ ଗୁଡ଼ାକ ଯେନ୍ ସଂଶୋଧନ କରିଛନ୍, ସେଟାକେ ଦେଖିକରି ଏଇ ଜିନିଷଟା ପାଇଲି ଯେ ସରକାର ଅନ୍ନଦାତାକେ, ତାର ଖାଦ୍ୟ ଶସ୍ୟକେ କର୍ପୋରେଟ୍ ହାତେ ଟେକି ଦେବାର୍ ଲାଗି ଚାହିଁଛନ୍, ଏଥିରେ ସନ୍ଦେହ ନାଇଁନ। ଆମ୍ ଆଦମୀ ପାର୍ଟି ଆରମ୍ଭରୁ ଚାଷୀମାନଙ୍କ ସାଙ୍ଗେ ଅଛେ ଆଉ ଇ ଲଢ଼େଇରେ ଶେଷ ତକ ରହିବା। ଧନ୍ୟବାଦ, ଜୟ ହିନ୍ଦ। କଂଗ୍ରେସ ନେତା ସୁରେଶ୍ୱର ମିଶ୍ର, ସମ୍ବଲପୁର ଓକିଲ ସଂଘ ସମ୍ପାଦକ ଉପସଭାପତି ଚାଷୀ ନେତା ଅଶୋକ ପ୍ରଧାନ, ମୁରାରୀ ପୁରୋହିତ, ସରୋଜ ମହାନ୍ତି, ସାମ୍ବାଦିକ ଶିବ ନନ୍ଦ, ଆପ୍ ନେତା ବୀରେନ୍ଦ୍ର କୁମାର ପାଣିଗ୍ରାହୀ ପ୍ରମୁଖ ବକ୍ତବ୍ୟ ଦେଇ ଅନ୍ନଦାତାଙ୍କ ସହ କେନ୍ଦ୍ର ସରକାରଙ୍କ ଏହି ଲଢ଼େଇରେ ସାମିଲ ହେବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।